ହିଞ୍ଜିଳିକାଟୁ ସରକାରୀ ଆଇଟିଆଇ ତାଲା ପକାଇଲେ ଛାତ୍ରଛାତ୍ରୀ। ହିଞ୍ଜିଳିକାଟୁ ସରକାରୀ ଆଇଟିଆଇରେ ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗରେ ତାଲା ପକାଇଲେ ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ। ଆଇଟିଆଇରେ କଲେଜ ଇଲେକ୍ଟ୍ରିକାଲ ବିଭାଗର ମୁଖ୍ୟ ଚନ୍ଦ୍ରକାନ୍ତ ଚାନ୍ଦୁଆଙ୍କ ନାମରେ ଏହି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଏକଥା ଆମେ କହୁନାହୁଁ, କହୁଛନ୍ତି ଖୋଦ୍ ଛାତ୍ରଛାତ୍ରୀ। ତେବେ ଆସନ୍ତୁ ଦେଖିବା ଛାତ୍ରଛାତ୍ରୀମାନେ କ୍ୟାମେରା ସାମ୍ନାରେ କ'ଣ କହୁଛନ୍ତି। ତେବେ ଆମେ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିବାରୁ କଲେଜ ଅଧ୍ୟକ୍ଷଙ୍କ ନିକଟରେ କୌଣସି ଅଭିଯୋଗ ନଥିବା କହିଛନ୍ତି। ତେବେ ଏହି ଘଟଣାକୁ ନେଇ କଲେଜ ପରିସର ଅଶାନ୍ତି ରହିବା ସହିତ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ସମ୍ମୁଖରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ଖବର ପାଇ ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହିତ କଲେଜ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନେ ଆଲୋଚନା ପରେ ଛାତ୍ରଛାତ୍ରୀମାନେ ବିକ୍ଷୋଭରୁ ହଟିଥିଲେ। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।